ଦୁର୍ନୀତି ନିବାରଣ କାର୍ଯ୍ୟକ୍ରମ ସଚେତନତା ସପ୍ତାହ ପାଳନ ନିମନ୍ତେ ଶପଥ ପାଠ। ରାୟଗଡ଼ାରେ ଆଜିଠାରୁ ଆରମ୍ଭ ହୋଇଥିବା ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ ନିମନ୍ତେ ଶପଥ ପାଠ କରାଯାଇଥିଲା। ସପ୍ତାହେ ବ୍ୟାପୀ ଜନସଚେତନତା କାର୍ଯ୍ୟକ୍ରମ ବିଭିନ୍ନ ବ୍ଲକ, ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ ଆୟୋଜନ କରାଯିବ। ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଚିନ୍ତନ କକ୍ଷଠାରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନବୀନ ନାୟକ ଓ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନିହାର ରଞ୍ଜନ କହଁରଙ୍କ ଉପସ୍ଥିତିରେ ସମସ୍ତ ସରକାରୀ କର୍ମଚାରୀ ଓ ପଦାଧିକାରୀଙ୍କୁ ଦୁର୍ନୀତି ନିବାରଣ ଉପରେ ମାର୍ଗଦର୍ଶନ କରି ଶପଥ ପାଠ କରାଇଥିଲେ। ସେହିପରି ଜିଲ୍ଲାର ସମସ୍ତ କାର୍ଯ୍ୟାଳୟମାନଙ୍କରେ କର୍ମଚାରୀମାନେ ଆଜି ଶପଥ ପାଠ କରିଥିଲେ।
ସାର୍, ଆଜିର କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ।
ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମରି ଆଜିଠାରୁ ଆରମ୍ଭ ହୋଇଛି ଦୁର୍ନୀତି ନିବାରଣ ସପ୍ତାହ, ଯାହାକି 27 ଅକ୍ଟୋବର ଠାରୁ 2 ନଭେମ୍ବର ଯାଏଁ ଆମେ ପାଳନ କରୁଛୁ। କିନ୍ତୁ ଗୋଟେ ସପ୍ତାହରେ ଏହା ସୀମିତ ନୁହଁ, ସାରା ବର୍ଷକ ପ୍ରତ୍ୟେକ କାର୍ଯ୍ୟ ଦିବସରେ ଏହା ସମସ୍ତ ସରକାରୀ କର୍ମଚାରୀ ପରିପାଳନ କରିବା ଆବଶ୍ୟକ। ଏବଂ ସମସ୍ତେ ଯଦି ନିଜେ ଉତ୍ତରଦାୟୀ ରହିବେ ନିଜର ଆଚରଣ, ଉଚ୍ଚାରଣ, ଚିନ୍ତନ ଏବଂ କର୍ମ ପାଇଁ, ନିଶ୍ଚିତ ଭାବରେ ଏଇ ଯେଉଁ ଦୁର୍ନୀତିର କଳଙ୍କ ରହିଛି, ଦୁର୍ନୀତିର କ୍ୟାନ୍ସର ରହିଛି, ତାହା ସମାଜକୁ କ୍ଷତିଗ୍ରସ୍ତ କରିପାରିବ ନାହିଁ। ତେଣୁ ଆଜିକାର ଅବସରରେ ରାୟଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆମର ସମସ୍ତ କର୍ମଚାରୀଙ୍କୁ ନେଇ ଆମେ ସଭା କରି ଶପଥ ପାଠ କରିଛୁ ଏବଂ ସମସ୍ତଙ୍କୁ ଅବଗତ କରେଇଛୁ ଯେ ଏଇଟା ଗୋଟେ ସପ୍ତାହରେ ସୀମିତ ନୁହଁ, ସାରା ବର୍ଷ ସାରା ପ୍ରତ୍ୟେକ କାର୍ଯ୍ୟ ଦିବସରେ ଆପଣ ତା'ର ଅନୁପାଳନ କରନ୍ତୁ ଏବଂ ନିଜେ ନିଜର ଆଇନା ହୁଅନ୍ତୁ, ନିଜର ଆଚରଣ, ଉଚ୍ଚାରଣ, ନିଜର କର୍ମକୁ ନିଜେ ଜଗନ୍ତୁ ଏବଂ ସତ୍ ଆଚରଣ, ସତ୍କର୍ମ କରନ୍ତୁ। ଏହା ହିଁ ସରକାରଙ୍କର ନିର୍ଦ୍ଦେଶନାମା ଏବଂ ସମସ୍ତଙ୍କର ଚିନ୍ତନ। ଏବଂ ଏଥିରେ ନିଶ୍ଚିତ ଭାବରେ ଆମର ସମାଜର ଉନ୍ନୟନ ହେବ, ଯେତେବେଳେ ସରକାରୀ କର୍ମଚାରୀଟି ସମସ୍ତ ସରକାରୀ ସେବା ଠିକଣା ସମୟରେ ଠିକଣା ଲୋକଙ୍କ ପାଖରେ ଠିକଣା ଉପାୟରେ ପହଞ୍ଚାଇବ, କୌଣସି ଦୁର୍ନୀତି ଉପାୟ ଅବଲମ୍ବନ ନ କରି। ଧନ୍ୟବାଦ।
ରାୟଗଡ଼ାରୁ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।